ଜଗନ୍ନାଥ ହେଉଛନ୍ତି ସମୁଦାୟ ବିଶ୍ୱ ଆଧ୍ୟାତ୍ମିକ ଚେତନାର ପରମ ଏବଂ ଚରମ ଅଭିବ୍ୟକ୍ତି। ବେଦରେ ସେ ଅବ୍ୟକ୍ତ, ଅଣାକାର, ଅଚିନ୍ତନୀୟ ଦାରୁ ବ୍ରହ୍ମ ସ୍ୱରୂପରେ ପ୍ରତିଭାତ। ବିଶ୍ୱର କୋଣ ଅନୁକୋଣ ମହାପ୍ରଭୁଙ୍କ ମହିମା ମଣ୍ଡନ କରିବା ପାଇଁ ପ୍ରତିଟି ଓଡ଼ିଆ ପ୍ରତିବଦ୍ଧ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ସମାଜ ଆସୋସିଏସନ ନାଇଜେରିଆର ପ୍ରୟାସ ସଦାସର୍ବଦା ଜାରି ରହିଛି। ମହାପ୍ରଭୁଙ୍କ କୀର୍ତ୍ତିଗାଥା ସହିତ ଉତ୍କଳର ରୁଦ୍ଧିମନ୍ତ ଅମ୍ଳାନ ସ୍ୱର୍ଣ୍ଣିମ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଗୁଣଗାନ ଓ ମହିମା ମଣ୍ଡନରେ ସର୍ବଦା ରତ ଓଡ଼ିଆ ସମାଜ ଆସୋସିଏସନ ନାଇଜେରିଆ ତାର ଷଷ୍ଠ ବାର୍ଷିକ ସାଧାରଣ ମହୋତ୍ସବ ଗତ 26 ତାରିଖ ଦିନ ଲାଗୋସ୍ ସହରର ଡାର୍ଲିଂଟନ ଇଭେଣ୍ଟ ହଲ୍ରେ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲା। ନିଜ ମାତୃଭାଷାକୁ ପ୍ରାଧାନ୍ୟ ଦେଇ ଉତ୍କଳର ଲୋକକଳା ସଙ୍ଗୀତର ମଧୁର ମୂର୍ଚ୍ଛନାର ଉଚ୍ଛ୍ୱାସ ଝଙ୍କରିତ ହୋଇଥିଲା। ଏହି ଅବସରରେ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ରାଣୀମା ଲୀଳାବତୀ ପାଟମହାଦେଈ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହାସଭାରେ 300ରୁ ଉର୍ଦ୍ଧ୍ୱ ଓଡ଼ିଆ ଏବଂ ଅଣ ଓଡ଼ିଆ ଯୋଗ ଦେଇଥିଲେ।
I would like to request my co-host to continue.